ଗାଡ଼ିକୁ ଫେରାଯାଉ। ନଷ୍ଟ ହେବା ପୂର୍ବରୁ ଏହାକୁ ଫେରାଇବା ପାଇଁ ନିଷ୍ପତ୍ତି ନିଆଯାଉ। ଜବତ ଗାଡ଼ି ଫେରାଇବାକୁ ବିଧିବଦ୍ଧ ପଲିସି ନିର୍ଦ୍ଧାରିତ କରାଯାଉ। ବିଭିନ୍ନ ମାମଲାରେ ଥାନା, ଅବକାରୀ ବିଭାଗ ଓ ବନ ବିଭାଗ ଦ୍ୱାରା ପଡ଼ି ରହିଥିବା ଜବତ ଗାଡ଼ିଗୁଡ଼ିକୁ ନେଇ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏଥିପାଇଁ ସ୍ୱତନ୍ତ୍ର ପଲିସି ନିର୍ଦ୍ଧାରଣ କରିବାକୁ ରାଜ୍ୟ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟଙ୍କ ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ। ଗାଡ଼ିଗୁଡ଼ିକୁ ନଷ୍ଟ ହେବା ପୂର୍ବରୁ କିଭଳି ଓ କେଉଁ ସର୍ତ୍ତରେ ରିଲିଜ୍ କରିହେବ, ସେ ନେଇ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ପୂର୍ବରୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଜିତେନ୍ଦ୍ର କୁମାର ଦିଗଲଙ୍କର କେସ୍କୁ ବିଚାର କରି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନରକୁ, ସିଏ ଗୋଟେ ଡିସିସନ୍ ନିଅନ୍ତୁ ବା ଗୋଟିଏ ପଲିସି ଆଣନ୍ତୁ, ଯାହାଦ୍ୱାରା ଯେଉଁ ଗାଡ଼ି ଗୁଡ଼ିକ ପଡ଼ିଛି ଥାନାର ବାହାରେ, ଯାହା ଆପଣ କହିଲେ ବନ ବିଭାଗ କୁହନ୍ତୁ ବା ଅବକାରୀ ବିଭାଗ କୁହନ୍ତୁ, ଯେଉଁମାନଙ୍କ ପାଖରୁ ଗାଡ଼ି ଗୁଡ଼ିକ ଧରାଯାଇଛି ବା ସିଜ୍ କରାଯାଇଛି, ତା କିଭଳି ଭାବରେ ଦିଆଯାଇପାରିବ ବା ଫେରସ୍ତ କରାଯାଇପାରିବ, ସେ ସମ୍ବନ୍ଧଟା ପଲିସି ଆଣିବା ପାଇଁ।
ରାଜ୍ୟର ବିଭିନ୍ନ ଥାନା, ଅବକାରୀ ବିଭାଗ ଓ ବନ ବିଭାଗରେ ଶହ ଶହ ଜବତ ଗାଡ଼ି ବର୍ଷ ବର୍ଷ ଧରି ପଡ଼ି ରହୁଛି। ଖରା, ବର୍ଷା, ଶୀତ, କାକରରେ ପଡ଼ି ଗାଡ଼ିଗୁଡ଼ିକ ଅଚଳ ଅବସ୍ଥାକୁ ଯାଉଛି। ଏହାସହ ଥାନା, ଅବକାରୀ ବିଭାଗ ଓ ବନ ବିଭାଗ ପରିସରରେ ପୁରୁଣା ଗାଡ଼ି ଜାଗା ମାଡ଼ି ବସିବା ସହ ଏହା ନଷ୍ଟ ହେଉଛି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଥାନା, ଅବକାରୀ ବିଭାଗ ଓ ବନ ବିଭାଗ ପରିସରରେ ବର୍ଷ ବର୍ଷ ଧରି ପଡ଼ି ରହୁଥିବା ଗାଡ଼ି ଓ ସେ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ହେବ ବୋଲି ଆଶା ରହିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଦ୍ୱାରା ଗଞ୍ଜେଇ ଚାଲାଣ ମାମଲାରେ ଜବତ ଗାଡ଼ିକୁ ଫେରାଇବାକୁ ନେଇ ଗାଡ଼ି ମାଲିକଙ୍କ ଆବେଦନ ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଯଦି ଗୋଟିଏ ପ୍ରୋସିଡ଼ିଓର କରାଯାଇପାରିବ, ତାହେଲେ ଏଭଳିଆ ସରକାରୀ ସମ୍ପତ୍ତି, ଅଦରୱାଇଜ ଆମେ କହିପାରିବା ରାଷ୍ଟ୍ର ସମ୍ପତ୍ତି, ଯାହାକି ନଷ୍ଟ ହୋଇଯାଉଛି ସୂର୍ଯ୍ୟକିରଣରେ, ବର୍ଷା ଶୀତରେ ପଡ଼ିକି, ରାସ୍ତାରେ ପଡ଼ିକିରି, ତାକୁ ରୋକାଯାଇପାରିବ। ଏବଂ ତାକୁ ତା ଛଡ଼ା ଥାନାର ସାମ୍ନାରେ ଗଦା ହେଇକି ଯେଉଁ ପରିବେଶ ପ୍ରଦୂଷିତ ହେଉଛି, ରାସ୍ତାରେ ଯିବା ପାଇଁ ଲୋକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ସୋ ଇଏ ସମସ୍ତ ଜିନିଷକୁ ରୋକାଯାଇପାରିବ। ଏ ମର୍ମରେ କ'ଣ କହୁଛନ୍ତି, ବଡ଼ ରୋଚକପୂର୍ଣ୍ଣ କଥା ହେବ ଆଗାମୀ ଫେବୃଆରୀ 7 ତାରିଖରେ।
ଗଞ୍ଜେଇ ଚାଲାଣ ମାମଲାରେ 2019 ଏପ୍ରିଲ 25 ତାରିଖରେ ଫିରିଙ୍ଗିଆ ପୋଲିସ ଜିତେନ୍ଦ୍ର ଦିଗାଲଙ୍କ ଗାଡ଼ିକୁ ଜବତ କରିଥିଲେ। ଗାଡ଼ିକୁ ଫେରି ପାଇବାକୁ ଫୁଲବାଣୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ନିରାଶ ହୋଇଥିଲେ ଜିତେନ୍ଦ୍ର। ଏହାପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଫୁଲବାଣୀ ସିଭିଲ କୋର୍ଟ ରେଜିଷ୍ଟ୍ରାରଙ୍କ ନିକଟରେ 50,000 ଟଙ୍କା ଜମା ଦେଇ ଗାଡ଼ି ନେଇଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଜିତେନ୍ଦ୍ର ଗାଡ଼ିର ରଙ୍ଗ ପରିବର୍ତ୍ତନ କରିବେ ନାହିଁ ଓ ଯେତେବେଳେ ଆବଶ୍ୟକ କୋର୍ଟରେ ଗାଡ଼ି ହାଜର କରାଇବେ ବୋଲି ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ଗାଡ଼ିକୁ କୌଣସି ଅନୈତିକ କାର୍ଯ୍ୟରେ ବ୍ୟବହାର କରିବେ ନାହିଁ। ସର୍ତ୍ତ ଖିଲାପ କଲେ ଗାଡ଼ିକୁ ପୋଲିସ ପୁଣି ଜବତ କରିବା ସହିତ ଜମା ଟଙ୍କା ଫେରସ୍ତ କରାଯିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।